ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ କରୁଛି ରାଧାଶ୍ୟାମ। ସିଟି ଲାଇଭ୍ରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ନଜର ପକାଇବା ପ୍ରଥମେ ଆଜିର ଟପ୍ ଖବର ଉପରେ। ଅନ୍ଧାରରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା, ହତ୍ୟାକାରୀଙ୍କ ବିରୋଧରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ଚନ୍ଦକା ପୋଲିସ। ହତ୍ୟାରେ ବ୍ୟବହୃତ ଓଢ଼ଣୀ ଜବତ, 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ। ଆଗଭଳି ନାହିଁ ଗହଳି ଚହଳି, ଜମୁନି ଯାତ୍ରୀଙ୍କ ଭିଡ଼, ସ୍ୱାଭାବିକ ହୋଇନି ରେଳ ଚଳାଚଳ। ବାଲେଶ୍ୱର ଷ୍ଟେସନର ସମସ୍ୟା, ହଇରାଣ ହେଉଛନ୍ତି କୁଲି, ବୁଲା ବେପାରୀ, ରିକ୍ସା ଏବଂ ଅଟୋ ଚାଳକ। ଆଗପରି ଆଉ ରୋଜଗାର ହେଉନି। ସମ୍ବଲପୁର ବୁର୍ଲାରେ ୱାନ୍ ରୁପି କ୍ଲିନିକ୍, ଟଙ୍କାଟିଏରେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ବୁର୍ଲା ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ଭଲ ସ୍ୱାସ୍ଥ୍ୟ ସେବା ପାଇବାକୁ ଜମୁଛି ରୋଗୀଙ୍କ ଭିଡ଼। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ପରିସରରେ ଅନଶନ, ଆଇଏମ୍ଏ ବାରିପଦା ଶାଖା ପକ୍ଷରୁ ଅନଶନ, ଷ୍ଟୁଡେଣ୍ଟ ନେଟୱାର୍କ, ଜେଡି ଡାକ୍ତର, ଓମସା ଆଦି ସଂଘରେ ସାମିଲ। ଏବଂ ଆଜି ବିଶ୍ୱ ରେଡିଓ ଦିବସ। ପାନାସୋନିକ୍ ଷ୍ଟେରିଓ ରେଡିଓ ମଡେଲ ତିଆରି କରୁଛନ୍ତି ପୁରୀ କୁମ୍ଭାରପଡ଼ାର ଶାଶ୍ୱତ। ରେଡିଓର ଉଦ୍ଭାବକ ମାର୍କୋନିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ବେଳାଭୂମିରେ ବାଲୁକା କଳା। ଆରମ୍ଭ କରିବା ରାଜଧାନୀ ଭୁବନେଶ୍ୱର ସମ୍ପର୍କିତ ଖବର। ଭୁବନେଶ୍ୱର ଅନ୍ଧାରୁଆରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା, ହତ୍ୟାକାରୀଙ୍କ ବିରୋଧରେ ତଥ୍ୟ ଯୋଗାଡ଼ କରୁଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଅଙ୍ଗଦ ଦାସ ଓରଫ ସଞ୍ଜୟ ଏବଂ ସହଯୋଗୀ ଶ୍ରୀକାନ୍ତ ଦାସ ଓରଫ ଚନ୍ଦୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ସଞ୍ଜୟଙ୍କ ରୋଷେଇ ଘରୁ ହତ୍ୟାରେ ବ୍ୟବହୃତ ଓଢ଼ଣୀ ଜବତ କରିଛି ପୋଲିସ। ଓଢ଼ଣୀରେ ପୁଷ୍ପଲତାଙ୍କ ତଣ୍ଟି ଚିପି ହତ୍ୟା କରାଯାଇଥିଲା। ଗିରଫ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଙ୍କ ମୁହଁରୁ ସତ ବାହାର କରିବ ପୋଲିସ। ଆଜି ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତିରେ ପହଞ୍ଚିଥିଲା ଚନ୍ଦକା ଥାନା ପୋଲିସ। ଗତ 4 ତାରିଖରେ ଅନ୍ଧାରୁଆ ପାଖ ରାସ୍ତାରୁ ପୁଷ୍ପଲତାଙ୍କ ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। ପୁଷ୍ପଲତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ତାଙ୍କ ମୁଣ୍ଡକୁ କାଟି 2 କିଲୋମିଟର ଦୂରରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ।
ଅଧିକା କିଛି କାଳେ ଏଭିଡେନ୍ସ ପାଇବୁ ତାଙ୍କ ଘର ଭିତରୁ, ଯେହେତୁ ଏଇଠି ତାର ସବୁ କିଛି ହେଇଛି, ତେଣୁ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ ଆଣିଛୁ। ଆମେ ତା ଦେହରୁ ଯାହା ତାର ବିଲଙ୍ଗିଙ୍ଗସ୍ ଯେଉଁଟା ସେ ୟୁଜ୍ କରୁଥିଲା ତାକୁ ନେଇଛୁ। ତାକୁ ସାଇଣ୍ଟିଫିକାଲି ଦେଖିଲା ପରେ ଜଣାପଡ଼ିବ ତା ଦେହରେ କ'ଣ ଏଭିଡେନ୍ସ ଅଛି ନ ଅଛି। ତାର ଯାହା ପର୍ସନାଲ ବିଲଙ୍ଗିଙ୍ଗସ୍, ତାର ଡ୍ରେସ୍, ତାର ଗୋଟେ ଓନି ଥିଲା, ଯାହା ଯାହା ଥିଲା ଆମେ ତାକୁ ସିଜ୍ କରିଛୁ। କିନ୍ତୁ ତା କନେକ୍ସନରେ କ'ଣ ଲିଙ୍କ ଆସିବ ତାକୁ ପ୍ରପରଲି ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ ସେ ଲିଙ୍କ ଅଛି କି ନାଇଁ। ନାଇଁ, ଏଠୁ ମୁଣ୍ଡ କାଟା ହେଇନି, ଏଠି ତାର ପିକଅପ୍ ଭ୍ୟାନରେ ସେ ଲୋଡ୍ କରିକି ଓନ୍ଲି ନେଇଛି। ନିଶ୍ଚିତ ଭାବରେ ଏଇଟା ତ ଲେଟ୍ ନାଇଟ୍ର ମାନେ ସିଫ୍ଟ ହେଇଛି ଲେଟ୍ ନାଇଟ୍ରେ, ତେଣୁ ମେ ବି ଡ୍ୟୁରେସନଟା ଏଠି କିଛି ସମୟ ସେ ନିଶ୍ଚିତ ଭାବରେ।
ଏକାମ୍ର କ୍ଷେତ୍ର ପାଇଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏ ପ୍ରସ୍ତାବିତ ବାଇଲୋକୁ ନେଇ ବିରୋଧ ବଢ଼ୁଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଆସନ୍ତା ସୋମବାର ସୁଦ୍ଧା ପ୍ରତ୍ୟାହାର ପାଇଁ ମହଲତ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ଦାବି ପୂରଣ ନହେଲେ ସରସ୍ୱତୀ ପୂଜାରେ ରାଜ୍ୟର ସବୁ ମନ୍ଦିରରେ ଘଣ୍ଟ ଘଣ୍ଟା ବଜାଇବାକୁ ଚେତାବନୀ ଦିଆଯାଇଛି। ଦାବି ପୂରଣ ନହେଲେ ସରସ୍ୱତୀ ପୂଜାରେ ରାଜ୍ୟର ସବୁ ମନ୍ଦିରରେ ଘଣ୍ଟ ଘଣ୍ଟା ବଜାଇବାକୁ ଚେତାବନୀ ଦେଇଛନ୍ତି ସେବାୟତମାନେ।
16 ତାରିଖ ଦିନ ସକାଳ 10 ଘଟିକା ସମୟରେ ରାଜ୍ୟର ପ୍ରତ୍ୟେକ ଧାର୍ମିକ ଅନୁଷ୍ଠାନ ସମ୍ମୁଖରେ ସେବାୟତମାନେ ଘଣ୍ଟ ବଜେଇ 10 ମିନିଟ୍ ପାଇଁ, ସକାଳ 10 ଘଟିକାରେ 10 ମିନିଟ୍ ପାଇଁ ଘଣ୍ଟ ବଜେଇ କେନ୍ଦ୍ର ସରକାରଙ୍କର ଏହି ଆଇନକୁ ପ୍ରତ୍ୟାହାର ପାଇଁ ବିରୋଧ କରାଯିବ।
ଜନସାଧାରଣ ଅସୁବିଧା ଭୋଗିବେ, ସୌନ୍ଦର୍ଯ୍ୟକରଣ କାମ ବାଧାପ୍ରାପ୍ତ ହେବ, ସେବାୟତମାନଙ୍କ ପରିବାର ଯେଉଁ ପାଖାପାଖି ମନ୍ଦିର ପାଖରେ ରହିଛନ୍ତି ସେମାନେ ହଇରାଣ ହରକତ ହେବେ, ଯାହାଫଳରେ ଯାହାର କି ପ୍ରତ୍ୟକ୍ଷ ଭାବରେ ମନ୍ଦିର ସେବା ପୂଜା ଉପରେ ପ୍ରଭାବ ପଡ଼ିବ।
ଏବେ ଆସନ୍ତୁ ଦେଖିବା ବାଲେଶ୍ୱର ସହରର ଖବର। ବାଲେଶ୍ୱର ଷ୍ଟେସନରେ ଆଉ ଆଗ ଭଳି ଗହଳି ଚହଳି ନାହିଁ। ଆଜି ଯାଏଁ ସ୍ୱାଭାବିକ ହୋଇପାରିନି ରେଳ ଚଳାଚଳ। ଆଉ ରେଳ ଚଳାଚଳ ଠିକ୍ରେ ସ୍ୱାଭାବିକ ହୋଇନଥିବାରୁ ହଇରାଣ ହେଉଛନ୍ତି କୁଲି, ରିକ୍ସା ଚାଳକ, ଅଟୋ ଚାଳକ, ବୁଲା ବେପାରୀ। ଦେଖିବା ବାଲେଶ୍ୱରରୁ ରିପୋର୍ଟ।
ଆଉ ଆଗ ଭଳି ନାହିଁ ଗହଳି ଚହଳି। ଆଜି ଯାଏ ସ୍ୱାଭାବିକ ହୋଇନି ରେଳ ଚଳାଚଳ। ବାଲେଶ୍ୱର ଷ୍ଟେସନର ସମସ୍ୟା। ରେଳ ଚଳାଚଳ ସ୍ୱାଭାବିକ ଥିବାବେଳେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହେଉଥିଲେ କୁଲି, ରିକ୍ସା ଚାଳକ, ଅଟୋ ଚାଳକ ଓ ବୁଲା ବେପାରୀ। ରେଳ ଚଳାଚଳ ଠିକ୍ରେ ସ୍ୱାଭାବିକ ହେଉନଥିବାରୁ ହଇରାଣ ହେଉଛନ୍ତି ଏମାନେ।
ସାର୍, ପାସେଞ୍ଜର ଟ୍ରେନ୍ ବନ୍ଦ ହେଲା ମାନେ ବହୁତ ଅସୁବିଧା, କାହିଁକିନା ପ୍ୟାସେଞ୍ଜର କେବଳ ମାନେ ଗରିବ ଲୋକଙ୍କ ପାଇଁ, ଆଉ ସେମାନେ ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି।
ଆଉ ହେଉଛି ବସ୍ରେ ତ ବହୁତ ଭଡ଼ା।
ଯେତିକ ଟ୍ରେନ୍ ଚାଲିଛି, ଏ ଟ୍ରେନ୍ରେ ଆମମାନଙ୍କ ପେଟ ପୁରିବନି। ପେଟ ସିନା ପୁରିବ, ନହେଲେ ଭବିଷ୍ୟତ କିଛି ନାହିଁ। ଭବିଷ୍ୟତ ପୁରା ଅନ୍ଧାର। ଯାହା କମଉଛେ, ଆମ ପରିବାର ଚଳିବା ବି ମୁସ୍କିଲ ହେଇଯାଉଛି।
ଆଗରୁ ଅତି କମ୍ରେ ବାଲେଶ୍ୱର ଦେଇ ଦିନକୁ 70ଟି ଟ୍ରେନ୍ ଚଳାଚଳ କରୁଥିଲା, ଏବେ ମାତ୍ର 15ଟି ଟ୍ରେନ୍ ଯାଉଛି। ସେହିଭଳି ପାସେଞ୍ଜର ଟ୍ରେନ୍ ଯାଉନାହିଁ, ଫଳରେ ଜମୁନି ଯାତ୍ରୀଙ୍କ ଭିଡ଼। ବାଲେଶ୍ୱର ଷ୍ଟେସନରେ ନିର୍ଭର କରି ଚଳୁଥିବା କୁଲି, ରିକ୍ସା ଚାଳକ, ଅଟୋ ଚାଳକ ଓ ବୁଲା ବେପାରୀଙ୍କର ରୋଜଗାର ସେଭଳି ହେଉନଥିବା ସେମାନେ କହିଛନ୍ତି। ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟକର। କେବେ ରେଳ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ, ତାକୁ ଅପେକ୍ଷା କରିଛନ୍ତି ସମସ୍ତେ।
ଟ୍ରେନ୍ ଆସୁନି, ଟୋଟାଲି ବନ୍ଦ ହେଇଯାଉଛି। ବେଳେବେଳେ ଯିଏ କି ଦୁଇ ଖଣ୍ଡ ଆସିଲା, ଲୋକ ଆସୁଛନ୍ତି, ସେ ଅଟୋ ବାଲା ସିଏ ବି ତ ଏମିତି ହଇରାଣ ହେଉଛନ୍ତି। ଏଠି ତ ପ୍ରାୟ ଦେଖନ୍ତୁ କେତେ ଖଣ୍ଡ ଅଟୋ ଏଠି ପଡ଼ି ରହିଛି। ସେ ଯିଏ କି ଆସିଲେ ସେ ଦୁଇ ଚାରି ଖଣ୍ଡ ଅଟୋ ହେଉଛି, ସେ ପଳାଉଛନ୍ତି। ଆମେମାନେ ଖାଇବାକୁ ପାଉନେ, ଭିକାରୀ ଭଳିଆ ହେଉଛି, ଆଉ କ'ଣ।
ବନ୍ଦ ଫଳରେ ଲୋକ ବାକ ଆସିପାରୁନାହାନ୍ତି, ଯାଇ ଆସିପାରୁନାହାନ୍ତି। ସ୍କୁଲ କଲେଜ ବନ୍ଦ ଅଛି, ସେଠୁ ବେପାର ହେଉନି, କିସ୍ତି ଦେଇ ହେଉନି, ବହୁତ ହନ୍ତସନ୍ତ ହେଉଛି। କେନ 200 ଟଙ୍କା, କେନ 300 ଟଙ୍କା, କେନ ନାହିଁ। ଏମିତି କ'ଣ କରିବା? ତେଲ ତ ପୋଡ଼ି ହେଉଛି, 200 250 ଟଙ୍କା ତେଲ ପୋଡ଼ି ହେଉଛି।
ବାଲେଶ୍ୱର ଷ୍ଟେସନରେ ଅସ୍ୱାଭାବିକ ପରିସ୍ଥିତି ଜାରି ରହିଛି, କାରଣ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇନାହିଁ। ଆଉ ଟ୍ରେନ୍ ଉପରେ ନିର୍ଭର କରି ଚଳୁଥିବା ଅନେକ କୁଲି, ମଜୁରିଆ ଏବଂ ଦୋକାନୀମାନେ କାମ ହରାଇ ସେମାନେ ଦୁର୍ଦିନର ସହ ଦିନ କାଟୁଛନ୍ତି। ଆଉ କେବେ ସ୍ୱାଭାବିକ ହେବ ତା ଅପେକ୍ଷାରେ ସମସ୍ତେ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବ୍ରହ୍ମପୁର ସଦର ଥାନା ସୁକୁଣ୍ଡାରେ ଜଣେ ଯୁବକ ମୋବାଇଲ ଟାୱାର ଉପରକୁ ଚଢ଼ି ଯାଇଛନ୍ତି। ଘରୋଇ କଳହକୁ ନେଇ ଯୁବକ ଜଣକ ଏଭଳି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ଦମକଳ ବାହିନୀ ଏବଂ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ସୁରକ୍ଷିତ ଭାବେ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, କିଏ ସେହି ଯୁବକ, କ'ଣ କାରନାମା କରିଛନ୍ତି? ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ଯେଉଁ ପ୍ରୟାସ କରୁଛନ୍ତି, କେତେ ଦୂର ସଫଳ ମିଳିଛି? ଯୁବକ ଜଣକ ତଳକୁ ଓହ୍ଲାଇବାକୁ ରାଜି ହେଉଛନ୍ତି?
ହଁ, ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବେ ବ୍ରହ୍ମପୁର ଉପକଣ୍ଠ ସଦର ଥାନା ଅନ୍ତର୍ଗତ ସୁକୁଣ୍ଡା ଗାଁରେ ଗୋଟେ ବାଉରି ସୁକୁଣ୍ଡା ଅଛି, ସେଠି ମୋବାଇଲ ଟାୱାର ଉପରେ ଜଣେ ଯୁବକ ଆଜି ସନ୍ଧ୍ୟାବେଳେ ଚଢି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଦମକଳ ବାହିନୀ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି, ଯାହା ସୂଚନା ମିଳିଛି ତାଙ୍କର ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଯେହେତୁ ସେ 100 ଫୁଟ ଉପରକୁ ପାଖାପାଖି ଚଢି ଯାଇଛନ୍ତି, ସେଥିପାଇଁ ଦମକଳ ବାହିନୀ ମଧ୍ୟ ଉଦ୍ୟମ କରୁଛନ୍ତି ଯେ ତାଙ୍କୁ କିଭଳି ଭାବେ ସୁରକ୍ଷିତ ତଳକୁ
ମୋବାଇଲ ଟାୱାରକୁ ଚଢିଯିବାର କାରଣ କ'ଣ?
ଦେଖନ୍ତୁ, ଯାହା ଆମେ ଅଗ୍ନିଶମ ଅଧିକାରୀ ଯିଏ ଘଟଣାସ୍ଥଳରେ ଅଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ ଯେ ସେ କିଛି ନିଶାଗ୍ରସ୍ତ ଅବସ୍ଥାରେ କିମ୍ବା ଘରୋଇ କଳହ ଯୋଗୁଁ ସେ ଉପରକୁ ଚଢି ଯାଇଛନ୍ତି ଏବଂ ଯେତେବେଳେ ଦୁଇ ଦୁଇ ଥର ଅଗ୍ନିଶମ ବିଭାଗର କର୍ମଚାରୀ ଉପରକୁ ଚଢିବା ପାଇଁ ମଧ୍ୟ ଉଦ୍ୟମ କରିଥିଲେ, ତାଙ୍କୁ ଆଣିବା ପାଇଁ ସେ ଆତ୍ମହତ୍ୟା ଡେଇଁ ପଡ଼ିବେ ବୋଲି ମଧ୍ୟ ଧମକ ଦେଇଥିଲେ। ସେଥିପାଇଁ ଘଟଣାର ଅନୁଧ୍ୟାନ କରୁଛନ୍ତି କିଭଳି ଭାବେ ତାଙ୍କୁ ସୁରକ୍ଷିତ ଭାବେ ତଳକୁ ଆଣିଯାଇପାରିବ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଗାଁ ଲୋକେ ମଧ୍ୟ ଭିଡ଼ ଜମେଇଛନ୍ତି କିଭଳି ଭାବେ ତାଙ୍କୁ ଅଣାଯାଇପାରିବ। ରାଧାଶ୍ୟାମ।
ଓକେ, ପୋଲିସ ଆଲୋଚନା କରୁଛି, ବୁଝାସୁଝା କରିପାରୁଛି, ସକ୍ଷମ ହେଉଛି ବା ସେ ବର୍ତ୍ତମାନ ଆଲୋଚନାରୁ କ'ଣ ପ୍ରତିକ୍ରିୟା ମିଳୁଛି? ପୋଲିସ କ'ଣ କ'ଣ ସୂଚନା ଦେଉଛି ମାନସ?
ଦେଖନ୍ତୁ, ଯେହେତୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ଅଗ୍ନିଶମ ଅଧିକାରୀ ଯିଏ ଘଟଣାସ୍ଥଳରେ ଅଛନ୍ତି ସେ କହିବା କଥା ହେଲା ଯେ ତାଙ୍କୁ ବର୍ତ୍ତମାନ ବୁଝାସୁଝା ଚାଲିଛି। ତାଙ୍କ ଟାୱାର କିଛି ଉପରକୁ ଚଢିଲା ପରେ ମଧ୍ୟ ସେ ଡେଇଁ ପଡିବ ବୋଲି ଧମକ ମଧ୍ୟ ଦଉଛନ୍ତି। ତେଣୁ ବାରମ୍ବାର ତାଙ୍କୁ ବୁଝାସୁଝା କରୁଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ବୁଝୁଛନ୍ତି, ତାଙ୍କର ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ବୁଝାସୁଝା କରୁছে କିଭଳି ଭାବେ ତାଙ୍କୁ ସୁରକ୍ଷିତ ଉଦ୍ୟମ ପରେ, ସେଥିପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ରାଧେଶ୍ୟାମ।
ଯେଉଁ ପଦ୍ଧତି, କ'ଣ ପଦ୍ଧତି ଏଠି ଆବେଦନ କରୁଛି ବା କ'ଣ ପଦ୍ଧତି ଅବଲମ୍ବନ କରାଯାଉଛି ମାନସ? ଅଗ୍ନିଶମ ବାହିନୀଙ୍କର କ'ଣ କାର୍ଯ୍ୟକଳାପ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଯେଉଁଭଳି ଭାବେ ନେଟ୍ ରଖିଛନ୍ତି ଏବଂ ଟାୱାରକୁ ଯିବା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିଭଳି ଭାବେ ସେ ଯେହେତୁ ଏତେ ଉପରକୁ ଚଢି ଯାଇଛନ୍ତି, ତାଙ୍କୁ ଉପରକୁ ଆଣିବାଟା କଷ୍ଟକର ହେଇଯିବ। ଯଦି ସେ ନ ମାନିବେ ତାହେଲେ ଅସମ୍ଭବ ବୋଲି ଯାହା ସେ କହିବା କଥା ହେଲା। ତେଣୁ ସେ ରାଜି ହେବା ପରେ ହିଁ
କିଭଳି ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, କିନ୍ତୁ କିଭଳି ଭାବରେ ଯୁବକଙ୍କୁ ତଳକୁ ଓହ୍ଲାଇ ପାରେ ସକ୍ଷମ ହେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସୁକୁଣ୍ଡାର ଚିତ୍ର ଇଏ। ମାନସ ବିଷୟ ଏ ସମ୍ପର୍କରେ ଆମ ବ୍ରହ୍ମପୁର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଏବେ ଦେଖିବା ସମ୍ବଲପୁର ସହରର ଖବର।
ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ବିଜେପି ଦ୍ୱାରା ଚକାଜାମ ଆନ୍ଦୋଳନ କରାଯାଇଥିଲା। ଅଇଁଠାପାଲି ଛକ, ରେମେଡ, ରେଙ୍ଗାଲି, ଗୋଶାଳା, ସିନ୍ଦୁରପଙ୍କ, ଲାଉମୁଣ୍ଡା, ଧମା, ରେଢ଼ାଖୋଲ, ପଡ଼ିଆବାହାଲ, କୁଚିଣ୍ଡା, ଜମନକିରା, ବାମରା ଆଦି ସ୍ଥାନରେ ରାସ୍ତା ଅବରୋଧ କରାଯାଇଥିଲା। ଯାତ୍ରୀ ଏବଂ ମାଲ ପରିବହନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଥିଲା।
ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ସ୍ଥାନରେ କୌଣସି କେବଳ ମୋଟରସାଇକେଲ ବାଲାକୁ ଛାଡ଼ି ଦେଉଛୁ, ଆମ୍ବୁଲାନ୍ସ ବାଲା, ଦୁଧ ଗାଡ଼ି, ଏ ଯେଉଁଟା ଅତ୍ୟାବଶ୍ୟକ ଜିନିଷର ପରିବହନ କରୁଛନ୍ତି। ଆମେ ଆନ୍ଦୋଳନ କରିବା ଦ୍ୱାରା ଅନେକ କିଛି ସରକାର ସତର୍କ ହୋଇଛନ୍ତି ଏବଂ ପରବର୍ତ୍ତୀ ଆନ୍ଦୋଳନ ଆମେ ବିଧାନସଭା ଭିତରେ କରିବୁ।
ରାସ୍ତା ରୋକ ଯୋଗୁଁ ଆମର କେତେ ଅସୁବିଧା ହେଉଛି। ଆମେ ସକାଳୁ କିଛି ଖାଇନୁ, ଆଉ କେତେବେଳେ ଆମେ ଘରକୁ ଯିବୁ ଆଉ କେତେବେଳେ ବସ୍ ଟାଇମ୍ ଅଛି ଆମେ ଜାଣିପାରୁନୁ। ବହୁତ ହଇରାଣ ହେଉଛୁ ସାର୍।
ଟଙ୍କାଟିଏରେ ମିଳୁଛି ସ୍ୱାସ୍ଥ୍ୟସେବା। ଏ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଛନ୍ତି ସମ୍ବଲପୁର ବୁର୍ଲାର ସମାଜସେବୀ ତଥା ଭୀମସାର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ବୁର୍ଲାରେ ଖୋଲିଛନ୍ତି ଟଙ୍କାକିଆ କ୍ଲିନିକ୍। ସହରରେ ଏହି ସେବା ପ୍ରଥମେ ଆରମ୍ଭ ହୋଇଛି।
ଟୋକନ ପାଇଁ ଟଙ୍କାଟିଏ ଚାଲିଛି ରୋଗୀଙ୍କ ଚିକିତ୍ସା। ବୁଢ଼ା ବୁଢ଼ୀ ଓ ଗରିବ ଶ୍ରେଣୀର ଲୋକଙ୍କର ଜମିଛି ଭିଡ଼। ଟଙ୍କାଟିଏରେ ମିଳୁଛି ସ୍ୱାସ୍ଥ୍ୟ ସେବା। ଏହି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି ସମ୍ବଲପୁର ବୁର୍ଲାର ସମାଜସେବୀ ତଥା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ବୁର୍ଲାରେ ଖୋଲିଛନ୍ତି ଟଙ୍କିକିଆ କ୍ଲିନିକ୍। ସହରରେ ଏହି ସେବା ପ୍ରଥମେ ଆରମ୍ଭ ହୋଇଛି। ଭଲ ସ୍ୱାସ୍ଥ୍ୟ ସେବା ପାଇବାକୁ ଆସିଛନ୍ତି ଗରିବ ଶ୍ରେଣୀର ଲୋକ। କେବଳ ଯେ ରାମଚନ୍ଦାନୀ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ତା ନୁହେଁ, ତାଙ୍କ ସ୍ତ୍ରୀ ଡାକ୍ତର ଶିଖା ମଧ୍ୟ ଚିକିତ୍ସା କରୁଛନ୍ତି। ପ୍ରତ୍ୟେକ ଦିନ ଭୀମସାରେ ରୋଗୀ ସେବା କରି ଫେରିଲା ପରେ ସନ୍ଧ୍ୟାରେ ଏହି କ୍ଲିନିକ୍ରେ ସ୍ୱାମୀ ସ୍ତ୍ରୀ ରୋଗୀଙ୍କର ଚିକିତ୍ସା କରୁଛନ୍ତି।
ମୋ ସରକାରୀ ସମୟ ବାହାରେ ମୁଁ ଖାଲି ବସିବା ଅପେକ୍ଷା ଯଦି ଗରିବ ରୋଗୀମାନଙ୍କୁ ଦେଖେ, ଆଉ ସେଇଟା ଗୋଟେ ଟଙ୍କା କରିବାର ଗୋଟେ ଉଦ୍ଦେଶ୍ୟ ଯେ ଯେହେତୁ ଜଣେ ବ୍ୟକ୍ତି ଯଦି କାମ କରେ ତାକୁ କିଛି ପାରିଶ୍ରମିକ ମିଳିବା କଥା। ମାନେ ମୋର କହିବା ଅନୁସାରେ ପାରିଶ୍ରମିକ ଯଦି ବି ନଗଣ୍ୟ, କିନ୍ତୁ ଜଣେ ଯଦି କାମ କରେ ତାକୁ ପାରିଶ୍ରମିକ ନିହାତି ଆବଶ୍ୟକ। ସେ ଦୃଷ୍ଟିରେ ଲୋକଙ୍କର ଯେଉଁ ଆର୍ଥିକ ସ୍ଥିତିକୁ ଦେଖି, ଗରିବ ରୋଗୀଙ୍କର ଆର୍ଥିକ ସ୍ଥିତିକୁ ଦେଖି ମୁଁ କହିଲେ ଗୋଟେ ମାତ୍ର ଗୋଟେ ଟଙ୍କା କ୍ଲିନିକ୍ ଆରମ୍ଭ କରିଛି।
बहुत अच्छा लग रहा है। मेरे हस्बैंड ने स्टार्ट किया है आज क्लिनिक, तो मैं भी उनका सपोर्ट कर रही हूँ। इन अभी मैं मेरे लीजर टाइम में जो भी पेशेंट्स आएंगे, जिनका भी डेंटल प्रॉब्लम होगा, मैं उनको देखूंगी, मैं उनको हेल्प करूंगी। जो भी ट्रीटमेंट मेरे से पॉसिबल होगा मैं उनको करूँगी।
ଟଙ୍କିକିଆ କ୍ଲିନିକ୍ ଖୋଲିବା ପରେ ଅନେକ ରୋଗୀ ଡାକ୍ତର ଶଙ୍କରଙ୍କ କ୍ଲିନିକକୁ ଆସି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏ କ୍ଲିନିକକୁ ଆସି ଗରିବ ଶ୍ରେଣୀର ଲୋକମାନେ ବହୁତ ଖୁସି।
ଆମେ ତ ଦେଖବାର୍ ଲାଗି ପାଉଛୁ, ବାହାରେ କଲେ 200ରୁ 500 ଟଙ୍କା ଖର୍ଚ୍ଚ ହେଉଛି। ଆମେ ସୋସିଆଲ ମିଡ଼ିଆରେ ଜାଣବାର୍ ଲାଗି ପାଇଲୁ ଆଜ୍ଞା ଟଙ୍କାଟେରେ ସର୍ଭିସ୍ ଦେଉଛୁ, ତ ଯାହା ଟ୍ରିଟମେଣ୍ଟ କରୁଛନ୍ ସେମାନେ ବହୁତ ଖୁସି ସେମାନେ।
ରୋଗୀ ତ ଭଲ ଦେଖୁଛନ୍ ଆରୁ ରାମଚନ୍ଦ୍ରୀ ଆଜ୍ଞାକୁ ଆମେ ଆଉଟିଆନୁ ବିଶ୍ୱାସ କରି ହେଇଛୁ, ଭଲ ଅଛନ୍ ଆରୁ ଇହାଦେ ସରକାର ଟଙ୍କିଆ ଟ୍ରିଟମେଣ୍ଟ କରୁଛନ୍।
ଟଙ୍କାଟିଏରେ ରୋଗୀଙ୍କୁ ସେବା ଯୋଗାଇବା କାମ ସାକାର କରି ଦେଖାଇଛନ୍ତି ଡାକ୍ତର ଶଙ୍କର ରାମଚନ୍ଦାନୀ। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ଛୋଟ ବ୍ରେକ୍ର। ସ୍ୱାଗତ। ଏବେ ଆସନ୍ତୁ ଦେଖିବା ସାଂସ୍କୃତିକ ସହର ବାରିପଦାର ଖବର। କେନ୍ଦ୍ର ସରକାରଙ୍କ ନୂଆ ଚିକିତ୍ସା ପଦ୍ଧତିକୁ ବିରୋଧ କରିଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। ଏହି ପରିପ୍ରେକ୍ଷୀରେ ଆଇଏମ୍ଏ ବାରିପଦା ଶାଖା ପକ୍ଷରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ପରିସରରେ ଅନଶନରେ ବସିଛନ୍ତି ଚିକିତ୍ସକମାନେ। ହୋମିଓପାଥି ଡାକ୍ତରମାନଙ୍କୁ ଅଳ୍ପ ତାଲିମ ପ୍ରଦାନ କରାଯାଇ ଚିକିତ୍ସା ତଥା ଅସ୍ତ୍ରୋପଚାର ପାଇଁ ଯେଉଁ ସବୁ ଅନୁମତି ଦେଇଛନ୍ତି ତାକୁ ସଂଘ ବିରୋଧ କରୁଛି। ମିକ୍ସୋପାଥିରେ ଚିକିତ୍ସିତ ହୋଇ ରୋଗୀ ପ୍ରଭାବିତ ହେବେ ବୋଲି କହିଛନ୍ତି ଡାକ୍ତର। ହୋମିଓପାଥି ଏବଂ ଏଲୋପାଥି ଚିକିତ୍ସା ସମ୍ପୂର୍ଣ୍ଣ ଭିନ୍ନ ରହିଥିବା ବେଳେ ସରକାରଙ୍କ ନିଷ୍ପତ୍ତି ଠିକ୍ ନୁହେଁ ବୋଲି ସଂଘ କହିଛି। ରୋଗୀ ସେବା ଅବ୍ୟାହତ ରଖି ଏହି ଆନ୍ଦୋଳନରେ ଆଇଏମ୍ଏ ବାରିପଦା ଶାଖା ସହିତ ମେଡିକାଲ ଷ୍ଟୁଡେଣ୍ଟ ନେଟୱାର୍କ, ଜେଡି ଡାକ୍ତର, ଓମସା ଆଦି ସଂଘ ମଧ୍ୟ ସାମିଲ ହୋଇଛନ୍ତି।
Actually Central Council of Indian Medicine ଓ ନୀତି ଆୟୋଗ ଦ୍ୱାରା ନଭେମ୍ବର 20ରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯେଉଁଥିରେ କି ଶଲ୍ୟ ଚିକିତ୍ସକ ଯେଉଁମାନେ ଆୟୁର୍ବେଦିକ ସେମାନଙ୍କୁ 58 ପ୍ରକାରର ଅପରେସନ୍ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି। ବାରିପଦା ଶାଖା ସଂଘ ତରଫରୁ ଏବଂ Indian Medical Association medical student network ତରଫରୁ ଏବଂ ଜେଡି ଡକ୍ଟର, ଓମସା, ଓମଟା ତରଫରୁ ଏକ ରିଲେ ହଙ୍ଗର ଷ୍ଟ୍ରାଇକ୍ କରାଯାଉଛି।
ଯଦି ସର୍ଟକଟ୍ ୱେରେ 6 ମାସ ବର୍ଷେ ଟ୍ରେନିଂ ଦେଇକରି ଏଲୋପାଥି ଡାକ୍ତର ସାଙ୍ଗରେ ଅନ୍ୟ ଡାକ୍ତରମାନଙ୍କୁ ଯଦି ଭର୍ତ୍ତି କରିଦିଆଯାଏ, ତେବେ ଏଇଟା ଗୋଟେ ଅପମିଶ୍ରଣ ହେଇଯିବ। ତେଣୁ ଜନସାଧାରଣ ନିଶ୍ଚିତ ଭାବରେ ଏହାର କୁପରିଣାମ ଭୋଗ କରିବ।
ସେଥିରେ କୌଣସି ସନ୍ଦେହ ନାହିଁ ବା ସେଥିରେ କିଛି କହିବାର ଅତ୍ୟୁକ୍ତି କିଛି ନାହିଁ।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଜି ବିଶ୍ୱ ରେଡ଼ିଓ ଦିବସ। ଏହାକୁ ନିଆରା ଭାବେ ପାଳନ କରିବା ଏବଂ ରେଡ଼ିଓ ପ୍ରତି ଲୋକଙ୍କ ଭାବନା ଓ ଚିନ୍ତାଧାରା ଜାଗ୍ରତ କରିବା ଲକ୍ଷ୍ୟରେ ପୁରୀ କୁମ୍ଭାରପଡ଼ାର ଯୁକ୍ତ 3 ଛାତ୍ର ଶାଶ୍ୱତ ରଞ୍ଜନ ସାହୁ ଏକ ପାନାସୋନିକ୍ ଷ୍ଟେରିଓ ରେଡ଼ିଓ ମଡେଲ ଦିଆସିଲି କାଠିରେ ତିଆରି କରିଛନ୍ତି। ରେଡ଼ିଓ ଜରିଆରେ ଲୋକଙ୍କୁ ତୁରନ୍ତ ସୂଚନା ମିଳିଥାଏ। ରେଡ଼ିଓର ବ୍ୟବହାରକୁ ଲୋକାଦୃତ କରିବା ଲକ୍ଷ୍ୟରେ ଦିଆସିଲି କାଠିରେ ରେଡ଼ିଓ ମଡେଲ ତିଆରି କରିଛନ୍ତି। ଏହାକୁ ନିର୍ମାଣ କରିବାକୁ ଶାଶ୍ୱତ 3130ଟି ଦିଆସିଲି କାଠିର ବ୍ୟବହାର କରିଥିବା ବେଳେ ତାଙ୍କୁ ପ୍ରାୟ 4 ଘଣ୍ଟା ସମୟ ଲାଗିଥିଲା।
ରେଡ଼ିଓ ଦିବସ ଉପଲକ୍ଷେ ଡିଏସ୍ଏଲ୍ କାଠି ଦ୍ୱାରା ରେଡ଼ିଓ ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 4 ଦିନର ସମୟ ଲାଗିଥିଲା। ଏଥିରେ 3130ଟି ଡିଏସ୍ଏଲ୍ କାଠି ବ୍ୟବହାର ହୋଇଛି। ବିଶ୍ୱରେ ରେଡ଼ିଓର ଚାହିଦା ପୂର୍ବ ଭଳି ଏବେ ନଥିଲେ ମଧ୍ୟ ଭାରତରେ ନରେନ୍ଦ୍ର ମୋଦିଜୀଙ୍କ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଏବେ ଲୋକପ୍ରିୟ ଭାରତରେ ହୋଇଅଛି।
ବିଶ୍ୱ ରେଡ଼ିଓ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ରେଡ଼ିଓର ଉଦ୍ଭାବକ ମାର୍କୋନିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ରେଡ଼ିଓ ଦିବସର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ବିଶ୍ୱ ରେଡ଼ିଓ ଡେ ଅବସରରେ ଆମେ ବାଲୁକା ଚିତ୍ରକଳା ଦ୍ୱାରା ଯିଏ ରେଡ଼ିଓର ଉଦ୍ଭାବକ ମାର୍କୋନିଜୀକୁ ଆମର ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ତା ସହିତ ଆମେ ଅଭିନନ୍ଦନ ଜଣାଉଛୁ ଯେଉଁ 7th international radio day ଭୁବନେଶ୍ୱରରେ ସେଲିବ୍ରେଟ୍ ହେଉଛି।
ଏବେ ଦେଖିବା ଯାଜପୁର ସହରର ଖବର। ଯାଜପୁର ବ୍ୟାସନଗର ତହସିଲ ଅଧୀନ କୋପଣ୍ଡ ମୌଜାର ଏକର ଏକର ମଠ ସମ୍ପତ୍ତିକୁ ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଜମିର ମାଲିକାନା ସରକାରଙ୍କ ଖାତାକୁ ଯିବା କଥା, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଜବରଦଖଲ ହେବାରେ ଲାଗିଛି। ଏ ଦିଗରେ ପ୍ରଶାସନ ପଦକ୍ଷେପ ନେଇ ତୁରନ୍ତ ଜବରଦଖଲ ମୁକ୍ତ କରିବାକୁ ଦାବି କରାଯାଇଛି।
ଆମର ଜିଲ୍ଲାପାଳଙ୍କୁ ଅନୁରୋଧ କରି ଆସିଥିଲୁ, ସେ ଯେହେତୁ ସେ ସମ୍ପତ୍ତିର ମାଲିକ ଥିଲେ ଯେ ମରିଯାଇଛନ୍ତି, ଉତ୍ତରାଧିକାରୀ ନାହାନ୍ତି, ସେ ସରକାର ଖାତାକୁ ନେଇ ସରକାର କ'ଣ ଗୋଟେ ଉନ୍ନୟନ କାର୍ଯ୍ୟ କଲେ ଆମର ସେ ଏରିଆର ଉନ୍ନତି ହେବ।
ନଜର ପକାଇବା ଷ୍ଟିଲ୍ ସିଟି ରାଉରକେଲାର ଖବର ଉପରେ। ଗଣଶିକ୍ଷା ମନ୍ତ୍ରୀଙ୍କ ରାଉରକେଲା ଗସ୍ତ। ସହରରେ ପହଞ୍ଚି ଉଦିତନଗର ହାଇସ୍କୁଲ ସମ୍ମିଳନୀ କକ୍ଷରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଓଡ଼ିଆ ସ୍କୁଲଗୁଡ଼ିକର ପ୍ରଥମ ଶ୍ରେଣୀରେ ଇଂରାଜୀ ଶିକ୍ଷାଦାନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଜିଲ୍ଲାରେ ଆୟୋଜିତ ଏକ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା ଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ବେଶ୍ ସୁଫଳ ମିଳିବ, ଏଥିରେ ସନ୍ଦେହ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଏବଂ ପାଠ୍ୟକ୍ରମରେ ମିଳୁଥିବା ମାର୍କ ହିଁ ସମ୍ପୃକ୍ତ ସ୍କୁଲରେ ଶିକ୍ଷା ବ୍ୟବସ୍ଥାର ପାଠ ପଢ଼ିବାର ମାପଦଣ୍ଡ ହେବ। କୋଭିଡ ଯୋଗୁଁ ସ୍କୁଲମାନଙ୍କରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବୈଠକ ହୋଇପାରୁନଥିଲା।
ବିଦ୍ୟାଳୟ କେଉଁ ଗୁଣରେ କମ୍ ନୁହଁ, ଏଇ କଥାକୁ ଆମ ବିଭାଗ ପ୍ରମାଣିତ କରିବା ପାଇଁ ଆସନ୍ତା ଦିନରେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପିଲାଙ୍କ ଭିତରେ କମ୍ପିଟିସନ୍ ହେବ, ଏଇ ମାନସିକତାଟା ଗୋଟେ ହେଉଛି ତିଆରି ହେଇଛି ଏବଂ ଅଭିଭାବକ ମିଟିଂ ତାର ହେଉଛି ଏକ ଅଂଶ ବିଶେଷ।
ଯେଉଁ ପର୍ଯ୍ୟନ୍ତ ନବୀନ ସରକାର ଅଛି ତ କିଛି ଅସୁବିଧା ତ ହେବ ନାହିଁ। ଆଉ ମନ୍ତ୍ରୀଙ୍କୁ ଆମ ସ୍କୁଲ ଉଦିତନଗର ହାଇସ୍କୁଲ ଆସିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭଲ ମନ୍ଦ ସବୁ ଜିନିଷକୁ ବୁଝିବା ପାଇଁ ଆସିଲେ, କେମିତି ସ୍କୁଲ ଚାଲୁଛି, କ'ଣ ରହୁଛି, ଆମ ଛୁଆମାନଙ୍କ ପରୀକ୍ଷା କେମିତି ଦିଆଯିବ, କ'ଣ ଯିବ, ସବୁ ଜିନିଷ ସେମାନେ ବୁଝିଲେ, ସେଥିପାଇଁ ଆମକୁ ଭଲ ଲାଗିଲା।
ଏବେ ଖବର ଝାରସୁଗୁଡ଼ାର। ଆସନ୍ତା 15ରୁ ଝାରସୁଗୁଡ଼ାରେ ଆରମ୍ଭ ହେବ ରାଜ୍ୟସ୍ତରୀୟ ପିସି ବେହେରା ମହିଳା ଫୁଟବଲ ପ୍ରତିଯୋଗିତା। ଏହି ଟୁର୍ଣ୍ଣାମେଣ୍ଟ 21ରେ ଉଦଯାପିତ ହେବ। ରାଜ୍ୟର 16ଟି ଜିଲ୍ଲାରୁ ସମୁଦାୟ 20ଟି ଦଳ ଭାଗ ନେବେ। ଏ ରାଜ୍ୟସ୍ତରୀୟ ମହିଳା ଫୁଟବଲ ପ୍ରତିଯୋଗିତା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଓଏସ୍ପି ମିନି ଷ୍ଟାଡିୟମ ସମେତ ଅନ୍ୟ 2ଟି ପଡ଼ିଆରେ ମ୍ୟାଚ୍ ଖେଳାଯିବା ଲାଗି ବନ୍ଦୋବସ୍ତ କରାଯାଇଛି। କୋଭିଡ କଟକଣା ତଥା ସତର୍କତାକୁ ଆଖି ଆଗରେ ରଖି ଖେଳାଳିଙ୍କ ରହଣି ଏବଂ ମ୍ୟାଚ୍ ଆୟୋଜନ ଉପରେ ଗୁରୁତ୍ୱାରୋପ କରିଛି ବୋଲି ଜିଲ୍ଲା କ୍ରୀଡ଼ା ସଂଘ ସଭାପତି ତଥା ଜିଲ୍ଲାପାଳ ସରୋଜ କୁମାର ସାମଲ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମସ୍ୟା ଆସିଛି ସିଟି ଲାଇଭ୍କୁ ଆଜି ପାଇଁ ରଖୁଛୁ। ନମସ୍କାର।